ଗେଣ୍ଡୁ ଫୁଲ ବିକ୍ରି କରି ଏଥର ଦୀପାବଳି ଓ ଦୁର୍ଗା ପୂଜାରେ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଉପାର୍ଜନ କରିଛନ୍ତି ସବୁଜ ସନାତନ ପାଲି ଅନ୍ତର୍ଗତ କିଛି ଗ୍ରାମବାସୀ। ଏହି ଗ୍ରାମର ମହିଳା ତଥା ପୁରୁଷ ଚାଷୀମାନେ ପୂର୍ବରୁ ଅନ୍ୟାନ୍ୟ ଚାଷ କରୁଥିବା ବେଳେ ଏଥର ଗେଣ୍ଡୁ ଚାଷ ବହୁତ ଉପାର୍ଜନକ୍ଷମ ହୋଇଥିବା ସୂଚନା ଦେଇଥିଲେ। ପୂର୍ବରୁ ଗେଣ୍ଡୁ ଫୁଲ ଚାଷରେ 50ରୁ 60 ଟଙ୍କା କିଲୋ ପ୍ରତି ବିକ୍ରି ହେଉଥିବା ବେଳେ ଏଥର କିଲୋ ପ୍ରତି 150ରୁ 200 ଟଙ୍କା ବିକ୍ରି ହୋଇଥିବାର ସେମାନେ ସୂଚନା ଦେଇଛନ୍ତି। ତା ସହ ଏଥର ସେମାନେ ଗେଣ୍ଡୁ ଫୁଲ ସବୁଜ ସନାତନ ପାଲିର ସହାୟତାରେ ରାଉରକେଲା, ଝାରସୁଗୁଡ଼ା, ବରଗଡ଼ ଏଭଳିକି ଛତିଶଗଡ଼ ପର୍ଯ୍ୟନ୍ତ ପଠାଇଥିବାର ମଧ୍ୟ ସୂଚନା ଦେଇଛନ୍ତି, ଯଦ୍ୱାରା ସେମାନେ ପୂର୍ବ ଅପେକ୍ଷା ଏଥର ଭଲ ଲାଭ ପାଇଛନ୍ତି ଏବଂ ଜଣେ ଜଣେ ଚାଷୀ ପ୍ରାୟତଃ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଉପାର୍ଜନ କରିଥିବାର ସୂଚନା ରହିଛି। ଆସନ୍ତୁ, ସେହିଭଳି କିଛି ଚାଷୀ ଏବଂ ସବୁଜ ସନାତନ ପାଲିର କର୍ମକର୍ତ୍ତାଙ୍କର ପ୍ରତିକ୍ରିୟା ଗ୍ରହଣ କରିବା।
ଆଜ୍ଞା, ମୋର୍ ନାଁ ହଉଛେ କୈଳାସ ପ୍ରଧାନ। ମୋର୍ ଗାଁ ହଉଛେ ବର୍ଷେରା, ବ୍ଲକ ହଉଛେ ଯୁଯୁମୁରା, ଘେନୁପାଲି ଗ୍ରାମ ପଞ୍ଚାୟତ ଆଏ। ଆଉ ମୁଇଁ ଇଟା ମୋର୍ ଜାଗାଟା ପଡ଼ିଆ ଜମି ଥିଲା, 50 ଡିସମିଲ ଜାଗାରେ ମୁଇଁ ଗେଣ୍ଡୁ ଫୁଲ ଚାଷ କରିଛେଁ। ଏବଂ ମୁଇଁ ଇଟା ଆମର ସେ ଯେନ୍ ଇ ବିଶ୍ୱକର୍ମା ପୂଜା ବେଲକେ ପହଲା ଆରମ୍ଭ ହେଲା। ଆଉ ପହଲା 6000 ଟଙ୍କା ବିକିଥିଲି। ତାପରେ ଦୁର୍ଗା ପୂଜାକେ 9000 ଟଙ୍କା ବିକିଲି। ତାପରେ ଆମର ଯେନ୍ ଇ ଦୁର୍ଗା ଯେନ୍ ଆସିଲା ଆମର ଯେନ୍ ଦୀପାବଲିକେ ମୁଇଁ 1.5 ଲକ୍ଷ ଟଙ୍କା ବିକିଲି ଆଉ 1 ଟନ୍ ବିକିଲି।
ଗୋଟେ ଟନ୍?
1 ଟନ୍।
ଆଚ୍ଛା, କେତେ ମାନେ ପ୍ରଫିଟ ହେଲା?
ପ୍ରଫିଟ ତ ବହୁତ ହେଲାନ ଆଜ୍ଞା। ଆଉ ମାନେ ପଡ଼ିଆ ଜମି 50 ଡିସମିଲ ହେବା, ମାନେ ଆଗକେ ବି ବହୁତ ହେବା।
ମାନେ କାଣା କରୁଥିଲେ?
ଆଗକେ ଆଜ୍ଞା ଧାନ କରିଥିଲି ଯେ ସେଟା ପଡ଼ିଆ ଜମିରେ ହାତୀ ଯାଉଥିଲେ, ଖାଇ ଦଉଥିଲେ।
ଏଟା କିଏ ସହାୟତା ତୁମକୁ ଯୋଗାଲା, କିଏ ବୁଝାଲା?
ଆମକୁ ଏଇଟା ଆମର ଯେନ୍ ଅଛନ୍ CSI, ହଁ, CSIR ରୁ ଆସିଥିଲେ ଆମର। ତାପରେ ଯେନ୍ ସବୁଜ ସନାତନ ପାଲିର APO group ଅଛନ୍, ସେମାନେ ଆସିଥିଲେ ଆଉ ସେମାନେ ବୁଝାଲେ। ଆଉ ରିବାର୍ଡ କାର୍ଯ୍ୟକ୍ରମ ଯେନ୍ ଚଲୁଛେ, ସେମାନେ ବି ଆସିକରି ଜଗାଲା ବେଲକେ ବହୁତ ସହଯୋଗ କରିଛନ୍ ଆଜ୍ଞା।
ଆଚ୍ଛା, ଏଇ ଫୁଲ ଗୁଡାକ କେନ୍ କେନ୍ ଜାଗାରେ ବିକ୍ରି ହେଲା?
ଆଜ୍ଞା, ଆମର ଇନ ତ ଆମର APO ନେଲେ, ପହଲା ନେଇଛନ୍, ମୋରଟା 1 ଟନ୍ ନେଲେ। ତାପରେ ବାହାର ସାଇଡ କେ ବି ମୁଇଁ ପଠେଇ ଦେଇଛେଁ। ତାପରେ ସମ୍ବଲପୁର, ଗୋବିନ୍ଦତୁଲା, ରାଉରକେଲା ଯାଇଛେ, ବରଗଡ଼ ଯାଇଛେ, ସମ୍ବଲପୁର ଯାଇଛେ, ବାହାର ଆଡ଼କେ କଟକ କେ ବି ପଠେଇଛୁ ଆଉ ବାହାର ସାଇଡ କେ ରାୟପୁର ବି ପଠେଇଛୁ।
ବୋଲେ ଏଥର ମାନେ କେତେ ବ୍ୟବସାୟ କରିଛ ତୁମେ?
ଏଥର ମୁଇଁ ଟୋଟାଲ ତ ଆଜ୍ଞା ଗୋଟେ ଦିନ ହେତ୍କି ବିକିଛେଁ। ତାପରେ ଆର ଦିନ ଫେର ହେ ଦିନ 5 କୁଇଣ୍ଟାଲ କି 6 କୁଇଣ୍ଟାଲ ବିକିଛେଁ ଆଉ।
ଓହୋ, ବୋଲେ ଟୋଟାଲ କେତେ ଟଙ୍କା, 2 ଲକ୍ଷ ଖଣ୍ଡେ?
2 ଲକ୍ଷ ଉପରେ ହେଲାନ ଆଜ୍ଞା।
ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ଶଙ୍ଖଜିନୀ ପ୍ରଧାନ, ଠାକୁରମାଲ ଗାଁ, ଘେନୁପାଲି ପଞ୍ଚାୟତର। ମୁଇଁ ଆଗରୁ ଆମେ କାଁ ହେଉଥିଲା, ପଡ଼ିଆ ଜମି ଥିଲା ଯେନ୍ଟା କି କିଛି ନା କରୁଥାଇ। ପାନ୍ ବର୍ଷାରେ ସେଟା କମ୍ ପାନ୍ ବର୍ଷା ଯେହେତୁ ଚାଷ ନାଇଁ ଥାଏ, ସେଥିର୍ଲାଗି ବୋଲି ସେନୁ ଆମେ ଏଇଥର କରିଛୁ ଗେଣ୍ଡୁ ଫୁଲ ଚାଷ, ଯେନ୍ଟା କି ରଥରେ ପହିଲା ବାହାରିଥିଲା, କମ୍ କମ୍ ହେଇକରି ବାହାରୁଛେ। ଇହାଦେ ଆମେ ଦୀପାବଳିରେ ବେଶୀ ଆକାରରେ ବାହାରିଛି, ଯେନ୍ଟା କି 25,000 ଟଙ୍କା ତକ ଆମେ ବିକି ପାରିଛୁ।
ବୋଲେ ଏଠି ତୁମକୁ କିଏ ସାହାଯ୍ୟ କରୁଥିଲେ?
ଏଥିରେ ଆମର NBRI, ଆମର ରିୱାର୍ଡ ପ୍ରୋଜେକ୍ଟ ଯେନ୍ ଅଛି, ଆମର APO ସନାତନ ପାଲି ମାଧ୍ୟମରେ ଆମେ ବିକୁଛୁ ବୋଲିକରି।
ଆଗରୁ ମାନେ ବ୍ୟବସାୟ ଭଲ ହଉଥିଲା କି ଏଛେନକା ଫୁଲ ବ୍ୟବସାୟ?
ଇହାଦେ ବ୍ୟବସାୟ ବେଶୀ ହଉଛି। କାଁ ହେଲା ଯେ ଆମେ ଆଗରୁ ଲୋକାଲ ମାର୍କେଟରେ ଦଉଥିଲୁ, ବେପାରୀ ମାନଙ୍କୁ ଦଉଥିଲୁ, ଯେନ୍ଟା କି ରହିଗଲେ ଅଧା ଘୁଞ୍ଚେଇ ବି ଆନବାର୍କେ ପଡୁଥିଲା। ଇହାଦେ APO ମାଧ୍ୟମରେ ବିକୁଛୁ ଯେ ବେଶ ଦୁଇ ପଇସା ଲାଭ ହଉଛି।
ଡାଇରେକ୍ଟ ପଇସା ପାଉଛ?
ଡାଇରେକ୍ଟ ପଇସା ପାଉଛୁ।
ମୋ ନାଁ ପ୍ରମୋଦ ବାରିକ, ଗାଁ ସନାତନପାଲି, ଯୁଯୁମୁରା ବ୍ଲକ, ଜିଲ୍ଲା ସମ୍ବଲପୁର। ଆଗରୁ ଆମେ ଫୁଲ ଚାଷ କରୁଥିଲୁ, ଦେଶୀ ଭେରାଇଟି କରୁଥିଲୁ, କମ କମ ସେଠି ପଇସା ହଉଥିଲା, କମ ବିକୁଥିଲୁ, 10,000, 20,000, 30,000 ତକ ବି ବିକୁଥିଲୁ। ଆଉ 2 ବର୍ଷ ହେଲା ଆମେ ଫୁଲ ଚାଷର ଠିକ ପ୍ରୋସେସଟା ଜାଣିଲୁ। ଗଲା ବର୍ଷନୁ ବଢିଆ ପଇସା ହଉଛେ। ଆଉ ଇ ବର୍ଷ ଦୀପାବଳି ଆମର ଦୁର୍ଗା ପୂଜା ବୋଲେ ଯେନ୍ ଆମେ ଫୁଲଟା ବହରାଲୁ, ଆମର ପଇସାଟା ବେଶୀ ଟିକେ ହେଲା। ଆଉ ବହୁତ ଖୁସି ଲାଗଲା ଯେ ଏଇ ବର୍ଷ ଆମେ ଫୁଲ ଚାଷରେ 1,40,000 ଟଙ୍କା ଏଇ ବର୍ଷ ଆମର ଦୀପାବଳିରେ ବିକିକିରି ଆମେ ବହୁତ ଖୁସି ଅଛୁ।
ବମ୍ପର କ୍ରପ ହେଇଛି ଗୋଟେ।
ବମ୍ପର କ୍ରପ ହେଲା। ଆଉ ବମ୍ପର କ୍ରପ ର ମାନେଟା ହେଲା ଯେ ଇ ବର୍ଷ 150 ନୁ 200 ଟଙ୍କା ତକ ଘରୁ ଆସିକିରି ବେପାରୀ ନେଲେ। ଆଉ କେତେ ବେପାରୀ ଘରୁ ଫେରିଗଲେ, ସେଥିର୍ ଲାଗି ଆମକୁ ଟିକେ ପସ୍ତେଇ ହେବାର୍କେ ପଡଲା ଆଉ ମନେ ବି ବହୁତ ଦୁଃଖିତ ଭାବନା କଲୁ।
କେନ୍ ମାନେ ତୁମକୁ ସାହାଯ୍ୟ କରିଥିଲେ?
ଏଥି ତ ଆମର ସନାତନ ପାଲି ଯେନ୍ ଫାର୍ମର ପ୍ରଡକ୍ସନ କମ୍ପାନୀ ଆମର ଅଛେ, APO, ଆଉ ଆମର ଲକ୍ଷ୍ନୌର NBRI ଆମର ଅଛନ୍, ତାଙ୍କର ରିସର୍ଚ୍ଚ ସେଣ୍ଟର ନୁ ଆସିକିରି ଫୁଲ ବିହନ ଦେଇଥିଲେ, ଭଲ ବିହନ ବି ଦେଇଥିଲେ। ଗଲା ବର୍ଷ ଦଉଛନ୍, ଭଲ ବିହନ ଦଉଛନ୍।
କେତେ ଏକର ଚାଷ କରିଥିଲେ ଆଉ କେତେ ମାନେ ଇଏ ହେଇଛି?
2 ଏକର ବାଗିରେ ଗେଣ୍ଡୁ ଫୁଲ ଚାଷ ହେଇଛେ ଆଉ 2 ଏକର ଥି ଆମେ 1,40,000 ବିକ୍ରି କରିଛୁ।
ସମସ୍ତଙ୍କୁ ନମସ୍କାର। ମୋ ନାଁ କୁମାରୀ ପ୍ରଧାନ, ସନାତନ ପାଲି। ଆମେ ଗୋଟେ ଚାଷୀ ଆଏ, ଚାଷୀ ଘର ଫୁଲ ଚାଷୀ ଆଏ। ତ ଆମେ 2 ବର୍ଷ ହେଲା ଏଟା ଫୁଲ ଚାଷ କରୁଛୁ। ଏଥର ଆମେ କମ ଜାଗାରେ ଫୁଲ ଚାଷ ଲଗେଇଛୁ। ଆମେ ଆଗ କିଛି ନାଇଁ ଜାଣିଥିଲୁ ଫୁଲ ବିଷୟରେ। ଆମର ଗାଁରେ ସମସ୍ତେ କରୁଥିଲେ, ତାଙ୍କୁ ଦେଖି ଦେଖିକି କରବା ଲାଗି ଆମର ଗୋଟେ ଇଚ୍ଛା ହେଲା। ସମସ୍ତେ ବହୁତ ଟଙ୍କା ରୋଜଗାର କଲେ, ଆମେ ତାଙ୍କୁ ଦେଖିକରି କରବା ଲାଗି ଇଏ ଉତ୍ସାହ କଲୁ। ଗଲା ବର୍ଷଠୁ ଆମେ ଫୁଲ ଚାଷ କରୁଛୁ। ତ ଏ ବର୍ଷ କରିଛୁ ଏଟା ଲକ୍ଷ୍ନୌରୁ ଦେଇଥିଲେ ଚାରା ଆମକୁ ସବୁ। ଆଗ ଆମେ କିଛି ନାଇଁ ଜାଣିଥିଲୁ, ବିକ୍ରି ବିଷୟରେ ବି କିଛି ନାଇଁ ଜାଣୁଥିଲୁ। ତ ଆମେ ଅସୁବିଧାରେ ପଡୁଥିଲୁ, କମ ଟଙ୍କାରେ ବିକୁଥିଲୁ। ଏବେ ଦିୱାଲିକି ଆମେ 150, 170, 200ରେ ବି ଆମେ ବିକ୍ରି କରିସାରିଛୁ। ଆଉ ଭଲ ଆମେ ରୋଜଗାର କରିଛୁ। ଆମେ ଏ ବର୍ଷ 20,000 ତକ ଆମେ ବିକ୍ରି କରିଛୁ। ଆସନ୍ତା ବର୍ଷକୁ ଆମେ ଅଧିକା ବିକବା, ମାନେ ଅଧିକା ଚାରା ଲଗେଇକି ଫୁଲ ବିକିବୁ ବୋଲି ଆଶା କରୁଛୁ।
ମୋ ନାଁ ହେଉଛି ପ୍ରମୋଦ ଗର୍ଡିଆ। ମୁଁ ଏପିଓ ସନାତନପାଲି, ସବୁଜ ସନାତନପାଲିର ମାର୍କେଟିଂ ମ୍ୟାନେଜର ଭାବେ କାମ କରୁଛେ। ଆଉ ଏଥର ହାରାହାରି 60ରୁ 70 ହଜାର, 70 ଚାଷୀକୁ ଆମେ ଗେଣ୍ଡୁ ଚାରା ଦେଇଥିଲୁ, ଯେନ୍ଟାକି CSIR ଆଉ ହର୍ଟିକଲଚର ଜରିଆରେ ଆମେ ଗେଣ୍ଡୁ ଚାରା ବଣ୍ଟନ କରିଥିଲୁ। ଆଉ ସେ ଚାଷୀମାନେ ବହୁତ କିଛି ଉପକୃତ ହେଇଛନ୍। ଆଉ ଏବେ ଦୁର୍ଗା ପୂଜାରେ ସେମାନେ ଜାନବାର୍କେ ପାଉଛୁଁ, ତାପରେ ମାର୍କେଟିଂରେ ଆମେ ଦେଖବାର୍କେ ପାଉଛୁଁ ଯେ ଆମର୍ ଲୋକାଲ ମାର୍କେଟରେ ବହୁତ ସାରା ବିକ୍ରି କରିଛନ୍ ଆଉ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଛନ୍।
କାଳୀ ପୂଜାରେ ବି?
କାଳୀ ପୂଜାରେ ବି ବିକ୍ରି କରିଛନ୍ ଆଜ୍ଞା ଫୁଲ।
ଦୀପାବଳି ଅବସରରେ ବି ସବୁ?
ହଁ, ମାର୍କେଟିଂର ବ୍ୟବସ୍ଥା ସବୁ ଆମେ କରୁଛୁ। ଆଉ ହାରାହାରି ରାଉରକେଲା, ଛତିଶଗଡ଼, ଆମର ବରଗଡ଼, ଝାରସୁଗୁଡ଼ା, ଏଇ ସବୁ ବାହାରକେ ବି ଆମେ ଦୀପାବଳି ଉପଲକ୍ଷେ ଆମେ ବାହାରକେ ବି ଫୁଲ ପଠେଇଛୁ।
କେନ୍ କେନ୍ ଅଞ୍ଚଳକେ ଫୁଲ ପଠାଇଛି? କେତେ ଟଙ୍କା କେମିତି କାଣା?
ହାରାହାରି 17ରୁ 18 ଲକ୍ଷ ଟଙ୍କା ରୋଜଗାର କରିଛନ୍ ବୋଲିକିରି ମୋର ଆଶା ଅଛି, ସବୁ ହିସାବ କଲା ଆଜ୍ଞା।
ମୋର୍ ନାଁ ମନବୋଧ ବାରିକ। ମୁଇଁ ସବୁଜ ସନାତନ ପାଲିର ମ୍ୟାନେଜିଂ ଡାଇରେକ୍ଟର ଅଛେ। ଆଉ ଆମର୍ ଏ ବଛର ବମ୍ପର କ୍ରପ୍ ହେଇଛେ ଆଉ ଫୁଲଟା, ଆଉ ଆମର୍ ଫୁଲଟା CSIR NBRI, National Botanical Research ଇନଷ୍ଟିଚ୍ୟୁଟରୁ ଆମକୁ ଚାରା ଦେଇଥିଲେ। ଆମର ଏପିଓ କୁ, ଏପିଓ ମାଧ୍ୟମରେ ଚାଷୀମାନଙ୍କୁ ଦେଇଥିଲୁ 8 ଲକ୍ଷ ଚାରା। ସେଥିରୁ ଚାଷୀମାନେ 100 ଏକରରେ କରାବାର୍ କେ ହୋଇଛେ ଚାଷ, ଫୁଲ ଚାଷଟା, ଗେଣ୍ଡୁ ଫୁଲ ଖାଲି ଚାଷଟା। ଆଉ ଆମର କଲେକ୍ଟର, ମାନ୍ୟବର କଲେକ୍ଟର ଯେନ୍ ଅଛନ୍, ସେ ଫେର୍ ଆଉ ଉନ୍ନତ ଭେରାଇଟିର କରାବାର୍ ଲାଗି ଚାହୁଁଛନ୍ ଆମର କଲେକ୍ଟର। ଆଉ ଆମର୍ ଇନୁ ଯେନ୍ ବମ୍ପର କ୍ରପଟା ହେଇଛେ, ଚାଷୀମାନେ ଜଣେ ଜଣେ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ତକ୍ ଏଥର ଦିୱାଲି ବେଲେ ବିକିଛନ୍। ଆଉ ବାହାରୁ ଫେର୍ କୋଲକାତାରୁ ଯେନ୍ ଆସି ଚାରା, ଏଇଟା ଆଇସିଟା ନାଇଁ ଆସି ଏଥର ଗେଣ୍ଡୁ ଫୁଲଟା। ଆଉ ଆମର୍
ସନାତନ
ସନାତନ ପାଲିରେ ବହୁତ ଜଣ ଚାଷୀ କରିଛନ୍। ଆଉ ଆଖପାଖ ପଞ୍ଚାୟତ ମାନଙ୍କୁ ଫେର୍ ବହୁତ ଚାଷୀ ନେଇକରି ଆମର୍ନୁ ଚାରା ରୋପଣ କରିଛନ୍, ବହୁତ ଲାଭବାନ ହେଇଛନ୍। 150 ଟଙ୍କାରୁ 220 ଟଙ୍କା ପର୍ଯ୍ୟନ୍ତ କେଜି ପ୍ରତି ବିକ୍ରି କରିଛନ୍। ଆଉ ଆମର ଏପିଓ ମାର୍କେଟିଂ କରିଛି। ଏପିଓ ମାର୍କେଟିଂ କରବାର ଦ୍ୱାରା ଡାଇରେକ୍ଟ ବିକି ପାରିଛନ୍ ଚାଷୀମାନେ, ବେପାରୀ କେନ୍ସି ଦଲାଲରୁ ନାଇଁ ପଡ଼ି। ହେଥିର୍ ଲାଗି ବହୁତ ଲାଭବାନ ଏ ବଛର ଚାଷୀମାନେ ବହୁତ ଖୁସ୍ ଅଛନ୍।
କେତେ ଚାଷୀ ଚାଷ କରିଥିଲେ ଆଉ ମାନେ କେତେ ଜାଗାକେ ବିକ୍ରି କରାହେଇছে, ମାନେ ସମ୍ବଲପୁର ଛାଡିକରି?
ସମ୍ବଲପୁର ଛାଡ଼ିକିରି ଚାଷୀ ତ 60-70 ଜଣ କରିଛନ୍ ଚାଷ। ଆଉ ଆମର୍ ବାହାରକେ ରାଉରକେଲା, ବଲାଙ୍ଗୀର, ଛତିଶଗଡ଼ ଆଉ ବାହାର ଦିପେର ଯାଇଛେ ଫୁଲ, ବହୁତଟେ ଫୁଲ ଯାଇଛେ। ଟ୍ରେଡର୍ସ ମାନେ ଆସିକରି ଏପିଓରୁ ନେଇଛନ୍ ବହୁତଟି। ଆଉ ସେଥିର୍ ଲାଗି ମୁଇଁ ଧନ୍ୟବାଦ ଦେମି ଆମ CSIR NBRI ଲକ୍ଷ୍ନୌର ଅଜିତ ଶାସନୀ ଡାଇରେକ୍ଟରକୁ। ଆଉ ଧନ୍ୟବାଦ ଦେମି ଆମର କଲେକ୍ଟର, ନୂଆ ଫୁଲ ଚାଷ କରାବେ ଏଥର ଆଉ କହିଛନ୍ ଆମର ଏପିଓ ର ଜରିଆରେ। ଆଉ ଧନ୍ୟବାଦ ଆମର ଧର୍ମେନ୍ଦ୍ର ପ୍ରଧାନ, ଆମର ସନାତନପାଲି ଏପିଓ କେ ଆସିକିରି ଭିଜିଟ କରିକିରି ନିଜେ ସଂସଦ ଆମର ଯେନ୍ ଅଛନ୍ ଧର୍ମେନ୍ଦ୍ର ପ୍ରଧାନ ନିଜେ ଭିଜିଟ କରିଥିଲେ ହନୁମାନ ଜୟନ୍ତୀ ଦିନ। 18-19 ଲକ୍ଷ ତକ ଆମର ଏପିଓ ବ୍ୟବସାୟ କରିଛେ ସବୁଜ ସନାତନପାଲି। ଆଉ ଚାଷୀ ମାନେ ତ ବହୁତ ପ୍ରଫିଟ ପାଇଛନ୍।
କେତେ କେତେ?
ଗୋଟେ ଗୋଟେ ଚାଷୀ ହାରାହାରି 1.5 ଲକ୍ଷ, 2 ଲକ୍ଷ ଟଙ୍କା ତକ ବିକିଛନ୍।
ଏ 2 ଦିନ 3 ଦିନ ଧରିକିରି ଦିଆଲି ଫେର୍ ଅଛି ଏଇଟା ଆମ।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ।